ଲୋକନାଥ ଗୌଡ଼।
ଆଉ କ'ଣ କେମିତି ରାସ୍ତା ଆପଣଙ୍କ ଗାଁରେ ଅଛି?
ଆପଣ ଆମ ଗାଁ ରାସ୍ତା ବୋଲେ 25 ବର୍ଷ ହେଲା ଏମିତି ରାସ୍ତା ହେଇକିରି ଅଛି। ଆଉ ଭୋଟ ଟାଇମ୍ରେ କହୁଛନ୍ତି କରିଦେବେ ବୋଲି, ଆଉ ଭୋଟ ଟାଇମ୍ରେ କରୁନାହାନ୍ତି ଆଉ। ହଁ, ଏବେ ଆହୁରି 25 ବର୍ଷ ପରେ ଟିକେ ଏବେ ମାଟି ପଡ଼ିଛି।
ହେଲେ ଏଇ ଖାଲ ଢେପ ରାସ୍ତାରେ ଯାଉଛନ୍ତି ସବୁବେଳେ?
ଆଉ ଏମିତି ଅବସ୍ଥାରେ ଆଠୁ ଆହୁରି ଅବସ୍ଥା ଥିଲା, ଏବେ ଟିକେ ମାଟି ପଡ଼ିବାରୁ ଟିକେ ଭଲ ହେଇଛି।
ଏ ପିଲାମାନେ ପାଠ ପଢ଼ିବାକୁ କେମିତି ଯାଉଛନ୍ତି?
ବଡ଼ ଅବସ୍ଥାରେ ଯାଉଥାନ୍ତି।
ଆଉ ଆମ୍ବୁଲାନ୍ସ ଗାଡ଼ି ଆସୁଛି, ଯାଉଛି?
ଆସିବାଟା ହେଲେ ମହା କଷ୍ଟ ହେଉଛି।
ହୁଁ ହୁଁ
ଆଉ ଅଟୋ ଫଟୋ ଆଇଲେ ଏ ଗାଁକୁ 100 ଟଙ୍କା ଜାଗାରେ 200 ଟଙ୍କା ମାଗୁଛନ୍ତି।
ହୁଁ ହୁଁ
ସତ୍ୟବତୀ ଗୌଡ଼।
କେଉଁ ଗାଁ?
କିରାପଲ୍ଲୀ।
ଏ ତମ ଗାଁର ରାସ୍ତାଟା କେତେ ବର୍ଷ ହେଲା ଏମିତି ପଡ଼ିଛି ଆଉ କାହିଁକି ପଡ଼ିଛି?
30-35 ବର୍ଷ ହେଲାଣି ଆଗରୁ। କେବେ ହେଲେ ରାସ୍ତାଟା ହେଇପାରୁନି। ଏମିତି ଆସିଲେ ଭୋଟ ଟାଇମ୍ ହେଲେ କହୁଛନ୍ତି ଏମିତି କରିଦେବୁ କରିଦେବୁ ବୋଲି, ଆଉ ସେ ଭୋଟ ସରିଗଲା, ଆଉ କିଏ ନା ପାରୁନାହାନ୍ତି।
ମା, ଯିବା ଆସିବା କେମିତି କରୁଛ?
ସେମିତି ଏକା ବର୍ଷା ବର୍ଷିରେ ପିଲାମାନେ ରହିଯାଉଛନ୍ତି, ହେଲେ ବର୍ଷା ବର୍ଷି ହେଲେ ଯାଇପାରୁନାହାନ୍ତି।
ଆଉ ମା, ଏଇ ଯେଉଁ ଗର୍ଭବତୀ ମା ମାନଙ୍କୁ ଯେଉଁ ମେଡ଼ିକାଲ ନେବାରେ କିଛି ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ନେଇପାରୁନାହାନ୍ତି। ବହୁତ ଅସୁବିଧାରେ ଏକା ସେ ଅଟୋ ଯାଉଛି, 100 ଟଙ୍କାରେ 200 300 ନେଉଛନ୍ତି। ତାପରେ ନେବା ପାଇଁ ହେଲେ ମନା କରିଦେଉଛନ୍ତି। ବହୁତ କଷ୍ଟରେ ଏକା ଯାଉଛନ୍ତି।
ମୁଁ ଶାଶୁମଣି ମୋ ନାଁ। ମୋର ଶାଶୁମଣି ହେଲେ ମୁଁ ପୋଷ୍ଟ ମାଷ୍ଟର ଅଛି ଏଇଠି। ଆଉ କ'ଣ କରିବା, ଏ ବ୍ୟାଗ୍ ଆଣିବାକୁ ନେବାକୁ ହେଲେ ଲୋକମାନେ ଆସିବାକୁ ବିଜାର ହେଉଛନ୍ତି। ମୁଁ ଟପା ବାଣ୍ଟିବାକୁ, ପୋଷ୍ଟ ବାଣ୍ଟିବାକୁ ହେଲେ ବିଜାର ହେଇଗଲି। ଗାଁ ଲୋକ ହେଲେ ବିସ୍ତାପ ହେଇଯାଉଛନ୍ତି। ଗାଡ଼ି ଆସିବାର ଯିବା ଆସିବାର ବଡ଼ ଅବସ୍ଥା ହେଉଛି। ଗାଁ ରୋଡ଼ ସେମିତି କରୁଛନ୍ତି, ପାଣି ବ୍ୟବସ୍ଥା ହେଲେ ତୟାର କରିଦେଲେ, ଆଉ ରାଜନୀତିରେ ସେମିତି ରହିଗଲା ସବୁ କାମ। ହଁ, ଲୋକମାନେ ବଡ଼ ବିସ୍ତାପ ହେଇଯାଉଛନ୍ତି। ଲୋକ ବାହାର ଲୋକ ଆସୁଛନ୍ତି, କହୁଛନ୍ତି କ'ଣ ସମସ୍ତ ଗାଁରେ ଭଲ ହେଇଗଲା, ତମ ଗାଁରେ କ'ଣ ଏମିତି ହେଉଛି? ଆଉ କ'ଣ କରିବା? ଆଉ ଆମ କିଏ ସେମାନଙ୍କୁ ବଡ଼ ଲୋକ ଏଠି କରିବାକୁ ପଡ଼ିବ ନା। ଗାଁ ଲୋକ ହେଲେ ସେମିତି ରହୁଛନ୍ତି, ସେମାନେ ହେଲେ ସେମିତି ହେଇକିରି ପଡ଼ିକି ରହୁଛନ୍ତି।
ଏବେ ଯେତେବେଳେ ଭୋଟ ଆସୁଛି, ନେତା ମତେ ନିହାତି ଦେଖୁଥିବେ।
କହିଦିବ, ଆମେ ତୟାର କରିଦେବି, ତମେ କାହିଁକି ବ୍ୟସ୍ତ ହେଉଛ? ଦେଖିଲା ବେଳକୁ ଭୋଟ ସରିଲା ଭିତରେ ଆଉ କିଛି ନାହିଁ,
ଆଉ କେତେ ବର୍ଷ ହେଲା ଏମିତି ପଡ଼ିଛି?
ଏ 30 ବର୍ଷ ହେଲା। ମୁଁ ବାହା ହେଇକିରି ଆସିକିରି 30 ବର୍ଷ ହେଲା। 30 ବର୍ଷରୁ ଏମିତି ଯାଉଛି। ଆଉ ମୁଁ ଏଠି ପୋଷ୍ଟ ମାଷ୍ଟର ହେଇକିରି ଅଛି ଆଉ।
ହେଲେ ସବୁ ଗାଁରେ ପକ୍କା ରାସ୍ତା ହେଲାଣି ନା?
ହଁ, ସମସ୍ତଙ୍କର ସବୁ ହେଇଗଲା। ହସୁଛନ୍ତି ପରା, ତମ ଗାଁ ଏମିତି ରହୁଛି ୟା କ'ଣ ଏମିତି କହୁଛନ୍ତି। ଆଉ କ'ଣ?
ଖାଲି ରାସ୍ତାର ସମସ୍ୟା ଅଛି ନା ଆଉ କ'ଣ ସମସ୍ୟା ଅଛି ଗାଁର?
ପାଣି ସଂସ୍ଥା ଅଛି, ପାଣି ସବୁ ରେଡ଼ି କରିକି ରଖିଦେଲେ, ଆଉ ତାର କ'ଣ ରାଜନୀତି ଚେଞ୍ଜ ହେଲା ଭିତରେ ସେମିତି ରହିଗଲା ଆଉ।
କୋଉଠୁ ସବୁ ଆଣୁଛନ୍ତି, ପିଉଛନ୍ତି, କ'ଣ କରୁଛନ୍ତି ସବୁ?
ଏ ବୋରୱେଲରେ ଅଛି, ସେ ବନ୍ଦର ବୁଡ଼ିକିରି ଆସୁଛନ୍ତି, ରୋଗମାନେ ଆଣୁଛନ୍ତି।
ବୋରିଂରେ ପାଣି ଭଲ ପାଣି ନା?
ହଁ, ଏମିତିକା ପରବା ନାହିଁ।
କେମିତି ପାଣି?
ହଁ, ଟିକେ ପିଇବାକୁ ଅଛି ପାଣି, ଆଉ କ'ଣ କରିବା?
କ'ଣ ଲୁହା ଗନ୍ଧୁଛି?
ହଁ, ଟିକେ ଲୁହା ଗନ୍ଧୁଛି ନା ଆଉ।
ପିଇ ହେଉଛି ନା ସେଇଟା?
ପିଉଛନ୍ତି ସେଇଟାକେ, ଆଉ କ'ଣ ପିଉନି, ଆଉ କ'ଣ କରିବ?